ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Office of the Collector and District Magistrate ଭେକେନ୍ସିଟି ରହିଛି। ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, କେଉଁମାନେ ଆବେଦନ କରିପାରିବେ, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହା ତା'ର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ଟି, ଯାହା ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, Office of the Collector and District Magistrate, SC and ST Development ତରଫରୁ ଭେକେନ୍ସି ରହିଛି। ଦେଖନ୍ତୁ, Notice for the walk in interview, ମାନେ ଏଥିରେ ଆପଣମାନଙ୍କର କୌଣସି ଏକ୍ଜାମ୍ ହେବନି, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଇ ନୋଟିସ୍ଟି ରିଲିଜ୍ ହେଇଥିଲା 29 ଅକ୍ଟୋବର 2025 ତାରିଖ ଦିନ ନୋଟିସ୍ଟି ରିଲିଜ୍ ହେଇଥିଲା। ଏଥିରେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ତା ସବୁକିଛି ଡିଟେଲ୍ସ ମେନସନ୍ ରହିଛି। ଦେଖନ୍ତୁ, ଏଥିରେ ରହିଛି ଗେଷ୍ଟ ଟିଚର ପାଇଁ। ଦେଖନ୍ତୁ, ଏଇଟା କୌଣସି ପରମାନେଣ୍ଟ ଜବ୍ ନୁହଁ, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଆପଣମାନେ ଯଦି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭଲ ସୁଯୋଗଟେ ରହିଛି। ଦେଖନ୍ତୁ, ନମ୍ବର 1ରେ ରହିଛି Govt SSD High School, Girls High School, ମାନେ ଆପଣମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର କେତେ ଗୁଡ଼ିଏ ଅଣ୍ଡରରେ ଥିବା ହାଇସ୍କୁଲରେ ଆପଣମାନଙ୍କର SSD ହାଇସ୍କୁଲରେ ପୋଷ୍ଟିଂ ରହିବ। ଏଥିରେ ଆପଣମାନେ ଦେଖିପାରୁଥିବେ, ବ୍ଲକ୍ ନେମ୍ ରହିଛି, କେଉଁ ବ୍ଲକରେ ରହିଛି ଏବଂ ସ୍କୁଲ କେଉଁଟା ରହିଛି, ତା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ଜାଣି ରଖନ୍ତୁ, ଆଗଲପୁର ବ୍ଲକ ଗଭ୍ଟ ହାଇସ୍କୁଲ SSD ରାମପୁରଟାରେ ରହିଛି। TGT art ପାଇଁ ତିନୋଟି ଭେକେନ୍ସି, TGT CBZ ପାଇଁ ଗୋଟିଏ ଏବଂ TGT PCM ପାଇଁ ଗୋଟିଏ ଭେକେନ୍ସି, ସାଂସ୍କ୍ରିଟ ପାଇଁ ଗୋଟିଏ, ତାପରେ PT ପାଇଁ ଗୋଟିଏ ଭେକେନ୍ସି। ତାପରେ ଦେଖନ୍ତୁ, ପାଟନାଗଡ଼ ବ୍ଲକ ପାଇଁ ରହିଛି ଗଭ୍ଟ ହାଇସ୍କୁଲ SSD Baniamunda ପାଇଁ ଭେକେନ୍ସି ରହୁଛି। TGT art ପାଇଁ ଦୁଇଟି, TGT CBZ ପାଇଁ ଗୋଟିଏ, ତାପରେ TGT PCM ପାଇଁ ଗୋଟିଏ। ସାଂସ୍କ୍ରିଟ ପାଇଁ କୌଣସି ଭେକେନ୍ସି ନାହିଁ, ହିନ୍ଦୀ ପାଇଁ ମଧ୍ୟ ନାହିଁ ଏବଂ PT ମଧ୍ୟ ନାହିଁ। ତାପରେ ଦେଖନ୍ତୁ, ଦେଓଗାଁ ପାଇଁ ମଧ୍ୟ ଭେକେନ୍ସି ରହିଛି, Govt SSD High School SSD Ramchandrapur. ଏଥିରେ ମଧ୍ୟ ରହିଛି TGT ପାଇଁ ଦୁଇଟି, TGT CBZ ପାଇଁ ଗୋଟିଏ ଏବଂ TGT PCM ପାଇଁ ମଧ୍ୟ ଗୋଟିଏ ଭେକେନ୍ସି ଏବଂ PT ପାଇଁ ମଧ୍ୟ ଏଠାରେ ଭେକେନ୍ସି ରହିଛି ଗୋଟିଏ। ସେହିପରି ଦେଖନ୍ତୁ, କପ୍ରାକୋଲ ପାଇଁ ମଧ୍ୟ ଭେକେନ୍ସି ରହିଛି, ଗଭ୍ଟ SSD high school ମଲପଡ଼ା ପାଇଁ ଭେକେନ୍ସି ରହିଛି, ଯେମିତିକି TGT art ପାଇଁ ଦୁଇଟି, TGT CBZ ପାଇଁ ଗୋଟିଏ, TGT PCM ପାଇଁ ମଧ୍ୟ ଗୋଟିଏ ଭେକେନ୍ସି, ତାପରେ ସାଂସ୍କ୍ରିଟ ପାଇଁ ମଧ୍ୟ ଗୋଟିଏ ରହିଛି, ତାପରେ PT ପାଇଁ ରହିଛି। ତାପରେ ଦେଖନ୍ତୁ, ସଇନ୍ତଲା ପାଇଁ ମଧ୍ୟ ଭେକେନ୍ସି ରହିଛି, ଯେମିତିକି ଗଭ୍ଟ ହାଇସ୍କୁଲ SSD Saintala. ଏଟା ସଇନ୍ତଲାଟାରେ ହିଁ ଭେକେନ୍ସି ରହିବ, ଦୁଇଟି ରହିଛି ଆର୍ଟ୍ସ ପାଇଁ, ତାପରେ ସାଇନ୍ସ ପାଇଁ ଗୋଟିଏ ଗୋଟିଏ ରହିଛି। ତାପରେ ଦେଖିପାରୁଥିବେ, ଏଠାରେ କୌଣସି ଆଉ ଭେକେନ୍ସି ନାହିଁ। ତାପରେ ଦେଖନ୍ତୁ, ଟିଟଲାଗଡ଼ ପାଇଁ ମଧ୍ୟ ଭେକେନ୍ସି ରହିଛି, ଯେମିତିକି ଗଭ୍ଟ ହାଇସ୍କୁଲ SSD ଦେସିଲ ପାଇଁ ଭେକେନ୍ସି ରହୁଛି, ଯେମିତିକି ଦୁଇଟି ରହିଛି ଆର୍ଟ୍ସ ପାଇଁ, ତାପରେ CBZ ପାଇଁ ଗୋଟିଏ, PCM ପାଇଁ ମଧ୍ୟ ଗୋଟିଏ ଏବଂ ଟୋଟାଲ୍ ଏଥିରେ ତିନୋଟି ଭେକେନ୍ସି। ଦେନ୍ ଦେଖନ୍ତୁ, ବଲାଙ୍ଗୀର ପାଇଁ ଗଭ୍ଟ ହାଇସ୍କୁଲ SSD Chudapali ପାଇଁ ମଧ୍ୟ ରହିଛି ଦୁଇଟି ଆର୍ଟ୍ସ ପାଇଁ, PCM ପାଇଁ ଗୋଟିଏ, ତାପରେ CBZ ପାଇଁ ମଧ୍ୟ ଗୋଟିଏ ଭେକେନ୍ସି ଏବଂ PT ପାଇଁ ମଧ୍ୟ ଏଠାରେ ଭେକେନ୍ସି ରହିଛି। ଏହିପରି ରହିଛି। ଆପଣମାନେ ଦେଖିପାରୁଥିବେ କେଉଁ ବ୍ଲକ୍ ପାଇଁ କେତେ ଭେକେନ୍ସି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇଯିବେ। ଦେଖନ୍ତୁ, ଟୁରେ ମେନସନ୍ ରହିଛି ଆଶ୍ରମ ସ୍କୁଲ ବା ସେବାଶ୍ରମ। The vacancy of primary teacher in the Ashram and Sevashram school. ଯେତେ ମଧ୍ୟ ସେବାଶ୍ରମ ସ୍କୁଲ ରହିଛି, ସେଥିରେ 33ଟି ଭେକେନ୍ସି ରହୁଛି। ଆପଣମାନେ ଏଇଟା ଦେଖିପାରୁଥିବେ, କାଉଣ୍ଟ କରିବେ, 33ଟି ଭେକେନ୍ସି। ଏଇଟା ଆପଣମାନଙ୍କର ଗୋଟେ କହିବାକୁ ଗଲେ ପ୍ରାଇମେରୀ ଟିଚର ହିସାବରେ ଆପଣମାନେ ସେଠାରେ ରହିବେ।
ତାପରେ ଦେଖନ୍ତୁ, ଜେନେରାଲ ଆଣ୍ଡ ଏଜୁକେସନାଲ୍ ଏବିଲିଟି କ'ଣ ସବୁ ରହୁଛି। ଦେଖନ୍ତୁ, ଏରେ ରହିଛି for 1 to 7 class, +2 arts ଏବଂ science with minimum 50% mark with CT ବା DTET ଆପଣମାନେ ଯଦି କରିଛନ୍ତି, ତେବେ ଇଲିଜିବଲ୍। ମାନେ କହିବାକୁ ଗଲେ ଦେଖନ୍ତୁ, ଆପଣମାନେ ଯଦି 1ରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇବେ, ତାହେଲେ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ +2, ତା ସହିତ CT ମଧ୍ୟ କ୍ୱାଲିଫାଇ ହେଇଥିବା ଦରକାର। ସେହିପରି ଦେଖନ୍ତୁ, ସେକେଣ୍ଡ ବିରେ ମେନସନ୍ ରହିଛି ଫର୍ କ୍ଲାସ୍ 8 ଟୁ 10th, ମାନେ ଆପଣମାନେ ଯଦି 8ରୁ 10th class ପର୍ଯ୍ୟନ୍ତ ପଢ଼ାଇବାକୁ ଚାହୁଁଛନ୍ତି ବା ସେକେଣ୍ଡାରୀ ଲେବୁଲରେ ପଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର BA ବା BS science complete ହେଇଥିବା ଦରକାର। ତା ସହିତ ଆପଣମାନଙ୍କର 50% ମାର୍କ ରହିଥିବ ଏବଂ BEd ମଧ୍ୟ କମ୍ପ୍ଲିଟ୍ ହେଇଥିବା ଦରକାର, ତେବେ ଇଲିଜିବୁଲ୍ ରହିବେ। କିନ୍ତୁ ଦେଖନ୍ତୁ, preference will be given to the retired teacher, ମାନେ ଏଥିରେ ଆପଣମାନଙ୍କର ପ୍ରିଫରେନ୍ସ ମଧ୍ୟ ରହୁଛି, ଯେଉଁମାନେ କି ରିଟାୟାର୍ଡ଼ ଟିଚର, ସେମାନଙ୍କ ପାଇଁ ମଧ୍ୟ ଏଠାରେ ରହୁଛି, ଆପଣମାନେ ମଧ୍ୟ ଆବେଦନ କରିପାରିବେ।
ତାପରେ ଦେଖନ୍ତୁ, duties and responsibility for the guest teacher ମାନଙ୍କର କ'ଣ ରହିବ ଡ୍ୟୁଟି, ସବୁକିଛି ଏଥିରେ ମେନସନ୍ ରହିଛି, ଆପଣମାନେ ନିଜେ ପଢ଼ି ନେବେ। ଦେନ୍ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି, ତା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ତାପରେ ଦେଖନ୍ତୁ, ଏଥିରେ ସାଲାରୀ କେତେ ମିଳିବ ଜାଣି ରଖନ୍ତୁ।
A guest teacher shall taken maximum 40 classes in month, ମାନେ ଆପଣମାନଙ୍କୁ ମନ୍ଥରେ ମିନିମମ୍ 40ଟି କ୍ଲାସ୍ ଆଟେଣ୍ଡ କରିବାର ଅଛି। A guest teacher will be paid Rs 300 per classes and period. ଦେଖନ୍ତୁ, ଆପଣମାନଙ୍କୁ ଏଥିପାଇଁ ଗୋଟିଏ କ୍ଲାସ୍ ଯଦି ଆଟେଣ୍ଡ କରୁଛନ୍ତି, ତାହେଲେ ଆପଣମାନଙ୍କୁ 300 ଟଙ୍କା ଲେଖାଏଁ ମିଳିବ, ମାନେ ଫୋର୍ ପିରିୟଡ଼ ପାଇଁ 300 ଟଙ୍କା ଲେଖାଏଁ ମିଳିବ। ତାପରେ ଏଥିରେ ଯଦି ଟୋଟାଲ୍ ଆମାଉଣ୍ଟ ଯଦି ଦେଖିବା, ତାହେଲେ 12,000 ଟଙ୍କା 4 ମନ୍ଥ ହିସାବରେ ସାଲାରୀ ପାଇପାରିବେ, ଗେଷ୍ଟ ଟିଚର ହିସାବରେ ସେଟା ଯାଇ ଚାକିରି କଲେ। ଦେନ୍ ଦେଖନ୍ତୁ, a guest teacher will be paid Rs 400 per class period and secondary level. ଯଦି ଆପଣମାନେ ସେକେଣ୍ଡାରୀ ଲେଭେଲ୍ ପଢ଼ାଉଛନ୍ତି, ତାହେଲେ ଆପଣମାନଙ୍କୁ 16,000 ଟଙ୍କା ମିଳିବ। ଫୋର୍ ପିରିୟଡ଼ ଅନୁସାରେ ଆପଣମାନଙ୍କୁ 400 ଟଙ୍କା ଲେଖାଏଁ ମିଳିବ। ଦେନ୍ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍, କେମିତି ଆପଣମାନଙ୍କର ସିଲେକ୍ସନ୍ ହେବ। The district level selection committee shall be select the candidate will preference will be eligibility criteria as per following norms. ଦେଖନ୍ତୁ, ଏହାକୁ ନେଇକି ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଏଠାରେ ସିଲେକ୍ସନ୍ କରିବେ। ଦେଖନ୍ତୁ, କ୍ୟାରିୟର ରହିଛି ଆପଣମାନଙ୍କର 50% career weightage 50 mark ରହିବ। ଯେମିତିକି ଫାର୍ଷ୍ଟ ଡିଭିଜନ୍ ରହିଲେ 50 mark, second division with minimum 50% mark ରହିଲେ 30 ମାର୍କ। ତାପରେ 30% ଟିଚିଂ ଏକ୍ସପିରିଏନ୍ସ 30 ମାର୍କ, ୱାନ୍ ଇୟର୍ ରହିଲେ ଆପଣମାନଙ୍କର 10 ମାର୍କ ମିଳିବ। ସେକେଣ୍ଡ ଇୟର୍ ମାନେ 2 ବର୍ଷ ରହିଲେ 20, 3 ବର୍ଷର ଏକ୍ସପିରିଏନ୍ସ ରହିଲେ 30 ମାର୍କ, ଏହିପରି ମିଳିବ। ଦେନ୍ ଦେଖନ୍ତୁ, 20% ଇଣ୍ଟରଭ୍ୟୁ 20 ମାର୍କ। ଏଠାରେ ଟୋଟାଲ୍ ଆପଣମାନଙ୍କର 100 ମାର୍କର ଏହିପରି ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଯଦି ଆପଣମାନଙ୍କର ଯଦି କେଉଁଟାରେ ଯଦି ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ଭଲ ରହିଛି କିମ୍ବା ଆପଣମାନଙ୍କର ଫାର୍ଷ୍ଟ କ୍ଲାସ୍ ରହିଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା, ଆପଣମାନେ ସିଲେକ୍ସନ୍ ହେବାର 100% ଚାନ୍ସ ରହିଛି। ଦେନ୍ ଦେଖନ୍ତୁ, ଆପଣ ଯଦି ନୋଟିଫିକେସନ୍ ପିଡିଏଫ୍ର ତଳକୁ ଆସିବେ, ତାହେଲେ ଏଠାରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିବ। ଯେମିତିକି ଏଠାରେ ଆପଣମାନେ ଦେଖିପାରୁଥିବେ, ନେମ୍ ଅଫ୍ the candidate, ଆପଣମାନଙ୍କର ନେମ୍ ଦେବେ। ତାପରେ ଆପଣମାନଙ୍କର ପିତାଙ୍କ ନେମ୍। ଯଦି ଆପଣମାନେ ମହିଳା କ୍ୟାଣ୍ଡିଡେଟ୍ ଏବଂ ମ୍ୟାରେଜ୍ ହେଇଛନ୍ତି, ଆପଣମାନଙ୍କର ହଜବେଣ୍ଡଙ୍କ ନାମ ଦେବେ, ଏଟ୍ ଦେଇଦେବେ, ଆପଣମାନଙ୍କ ଗାଁ ପୋଷ୍ଟ ହେଲା, ତାପରେ ବିଆ ହେଇଗଲା, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ଟି ଦେବେ, ତାପରେ ମୋବାଇଲ ନମ୍ବର, ତାପରେ ପ୍ରେଜେଣ୍ଟ ଆଡ୍ରେସ୍କୁ ଭରିବେ ଡିଟେଲ୍ସ। ତାପରେ ଏଥିରେ ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ ଏବଂ ଏଥିରେ ଆପଣମାନଙ୍କର ଏଜ୍କୁ ମଧ୍ୟ ଦେବେ। ଯେମିତିକି ଆପଣମାନଙ୍କ ଯଦି 12 ଅକ୍ଟୋବର 2025, ଏହିପରି ଆପଣମାନେ ଦେବେ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ସେକ୍ସ ମେଲ୍ ନା ଫିମେଲ୍, ଯାହା ମଧ୍ୟ ତାକୁ ଟିକ୍ କରିବେ। ଦେନ୍ ଏଥିରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସକୁ ଦେବାକୁ ପଡ଼ିବ। ଏବଂ ଦେଖନ୍ତୁ, ଯେଉଁମାନେ ମଧ୍ୟ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ମଧ୍ୟ ଦେବାକୁ ପଡ଼ିବ ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତାପରେ ଏଥିରେ ପ୍ଲେସ୍ ଦେବେ, ଡେଟ୍ ଦେଇଦେବେ ଏବଂ ସିଗ୍ନେଚର୍ ଗୋଟେ ଆପଣମାନଙ୍କର ଦେବାକୁ ପଡ଼ିବ। ଏଇସବୁ ହେଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇସବୁ ହେଲା ପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଏଇସବୁ ଡକୁମେଣ୍ଟ ମଧ୍ୟ ଚିପକେଇବାର ଅଛି। ଯେମିତିକି one recent passport size colour photography photo ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଗୋଟେ ID proof ଦେଇପାରିବେ, ଭୋଟର ID ହେଲା, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଆଧାର କିମ୍ବା ପାସପୋର୍ଟ ଦେଇପାରିବେ, ମାନେ ଆପଣମାନଙ୍କର ପାସପୋର୍ଟଟା। ତାପରେ self attach copy xerox of certificate showing academic qualification ରହିଥିବ, ମାର୍କସିଟ୍ ଏବଂ ମାଟ୍ରିକ ସବୁକିଛି ରହିଥିବା ଦରକାର। ବୋଥ୍ ସାଇଡ଼୍ ଲେଖା ହେଇଛି ଏଠାରେ। ତାପରେ self recent passport size colour ଫଟୋକୁ ଦେବେ। Be fix the application form, ମାନେ ଦେଖନ୍ତୁ, ଏଥିରେ ତ ଆପଣମାନଙ୍କୁ ଗୋଟିଏ ଦେବାକୁ ପଡ଼ିବ ସେମିତି ଏବଂ ଫିକ୍ସ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଏଇସବୁ ହେଲା ପରେ ଦେଖନ୍ତୁ, ସବୁକିଛି ଡକୁମେଣ୍ଟ ରେଡ଼ି କଲା ପରେ ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ପଠାଇବାର ଅଛି, ଯେମିତିକି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, କେମିତି ପଠାଇବେ। ଆପଣମାନେ ବାଇ ପୋଷ୍ଟ ଦ୍ୱାରା ପଠାଇ ପାରିବେ, ନହେଲେ ଆପଣମାନେ ଡାଇରେକ୍ଟ ଏଣ୍ଡ ଟୁ ଏଣ୍ଡ, ନହେଲେ ଆପଣମାନେ କୋରିଅର ଥ୍ରୋରୁ ମଧ୍ୟ ସେଠାରେ ଆପ୍ଲିକେସନ୍ଟିକୁ ପଠାଇ ପାରିବେ। ଯେମିତିକି ଏଠାରେ ଆଡ୍ରେସ୍ ରହିଛି the District Welfare Office, Balangir, dist ରହିଛି ବଲାଙ୍ଗୀର, ଓଡ଼ିଶା 767001। ଆପଣମାନଙ୍କୁ ଏଇ ଆଡ୍ରେସ୍ରେ 15/11/2025, ମାନେ ନଭେମ୍ବର 15 ତାରିଖ ସୁଦ୍ଧା ସେଠାରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚି ଯାଇଥିବା ଦରକାର। ତେବେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆକ୍ସେପ୍ଟ କରାଯିବ, ନହେଲେ ରିଜେକ୍ଟ କରିଦିଆଯିବ। ଦେଖନ୍ତୁ, ତାପରେ ଆପଣମାନଙ୍କୁ କ'ଣ ହେବ ନା, ତାଙ୍କ ତରଫରୁ ଗୋଟେ କଲ୍ ଆସିବ ଏବଂ ଯେବେ ମଧ୍ୟ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ସେଇଦିନ ଆପଣମାନେ ଯିବେ ଇଣ୍ଟରଭ୍ୟୁ ପାଇଁ। ଫ୍ରେଣ୍ଡସ୍, ୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନ୍।